ନଦୀ ଓ ସମୁଦ୍ରରେ ମାଛ ଧରିବା ଉପରେ ଲାଗିଲା 61 ଦିନିଆ କଟକଣା। ମାଛମାନଙ୍କ ବଂଶ ବୃଦ୍ଧି ପାଇଁ ନଦୀ ସମୁଦ୍ରରୁ ମାଛ ଧରିପାରିବେନି ମତ୍ସ୍ୟଜୀବୀ। ପ୍ରତିବର୍ଷ ରାଜ୍ୟ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ଏପ୍ରିଲ 15 ତାରିଖ ଠାରୁ ଜୁନ 16 ତାରିଖ ଯାଏ ଏହି କଟକଣା ସମୁଦ୍ର ଏବଂ ନଦୀ ଉପରେ ଲଗାଯାଇଥାଏ, କାରଣ ଏହା ହେଉଛି ମାଛମାନଙ୍କର ବଂଶବୃଦ୍ଧିର ସମୟ। ଏହି 61 ଦିନିଆ କଟକଣା ଜାରି ହେବା ପରେ ଅସ୍ତରଙ୍ଗ ନିକଟ ଦେବୀ ନଦୀର ବିଭିନ୍ନ ଘାଟରେ ମତ୍ସ୍ୟଜୀବୀମାନଙ୍କର ଜାଲ, ଡଙ୍ଗାଗୁଡ଼ିକ ବନ୍ଧା ହୋଇ ରହିଥିବା ଦେଖିବାକୁ ମିଳିଛି।
ସମୁଦ୍ର ନଦୀରେ ଏବେ ମାଛମାନଙ୍କର ବଂଶବୃଦ୍ଧିର ସମୟ, ତେଣୁ ସେଥିପାଇଁ ମତ୍ସ୍ୟ ବିଭାଗ ତରଫରୁ ସ୍ୱତନ୍ତ୍ର କଟକଣା ମତ୍ସ୍ୟଜୀବୀମାନଙ୍କ ପାଇଁ ଆରମ୍ଭ ହେଇଛି। ଯେହେତୁ ଏପ୍ରିଲ 15 ତାରିଖ ଠାରୁ ଜୁନ 16 ତାରିଖ ପର୍ଯ୍ୟନ୍ତ ଏହି କଟକଣା, 61 ଦିନିଆ କଟକଣା ବର୍ତ୍ତମାନ ଜାରି ରହିଛି। ଆପଣମାନେ ଦେଖିପାରୁଥିବେ, ନଦୀ ଆଉ ସମୁଦ୍ର ପୁରା ପୁରା ଖାଁ ଖାଁ ଲାଗୁଛି। ଦେଖିପାରୁଥିବେ, ମତ୍ସ୍ୟଜୀବୀମାନଙ୍କର ପାରମ୍ପରିକ ଯନ୍ତ୍ରଚାଳିତ ଟାପା ସବୁ ନଦୀ କୂଳରେ ଖଟିଆ ହେଇଛି, କାରଣ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି। ତେଣୁ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେହେତୁ 61 ଦିନିଆ କଟକଣାରେ ମାଛମାନଙ୍କର ବଂଶବୃଦ୍ଧି ହେବ, ତେଣୁ ସିଧାସଳଖ ମତ୍ସ୍ୟଜୀବୀମାନେ ପ୍ରଭାବିତ ହେଉଛନ୍ତି। ରାଜ୍ୟ ସରକାର ସେମାନଙ୍କ ପାଇଁ ବି କିଛି ଆର୍ଥିକ ପ୍ରୋତ୍ସାହନ ବି ବର୍ତ୍ତମାନ ଦେଇ ଆସୁଛନ୍ତି। ସରକାରଙ୍କର କ'ଣ ନିୟମ ରହିଛି ମତ୍ସ୍ୟ ବିଭାଗର?
ପ୍ରତିବର୍ଷ ଆମର ଏପ୍ରିଲ 15ରୁ ଆମର ଜୁନ 14 ଯାଏଁ 61 ଦିନର ବ୍ୟାନ୍ କରାଯାଏ, ୟୁନିଫର୍ମ ଫିସିଂ ବ୍ୟାନ୍ ହୁଏ। ଏଇଟା ଆମର ମାଛମାନଙ୍କର ବଂଶବୃଦ୍ଧି ପାଇଁ, ଫିସରୀର ଯେଉଁ ରିସୋର୍ସ ରହୁଛି ତାକୁ ଗୋଟେ ମ୍ୟାନେଜମେଣ୍ଟ ଟାଇପ୍ର କରିବା ପାଇଁକା ଏଇ ଜିନିଷଟା କରାଯାଉଛି। ଏବଂ ମାଛ ବଂଶବୃଦ୍ଧି ହେଲେ ମତ୍ସ୍ୟଜୀବୀମାନେ ଆଗକୁ କେମିତି ମାନେ ସମ୍ବଳ ହେଇପାରିବେ ଏବଂ ଅଧିକା ମାଛ ପାଇପାରିବେ, ସେଥିପାଇଁ ଏଇ ଜିନିଷ କରାଯାଏ।
ଆଚ୍ଛା ସାର୍, ଆମେ ଦେଖୁଛୁ ଅନେକ ପରିମାଣରେ ଯାଆଁଳ ମାଫିଆ ମାନେ ବି ଭିତରେ ଭିତରେ ଦେବୀ ମୁହାଣକୁ କବ୍ଜା କରୁଛନ୍ତି। ଏ ସମୟରେ ଯେହେତୁ ମାଛମାନଙ୍କର ବ୍ରିଡ଼ିଂ ସମୟ, ବଂଶବୃଦ୍ଧିର ସମୟ, ସେଥିପାଇଁ ସେମାନଙ୍କ ଉପରେ କ'ଣ କଟକଣା ରହୁଛି?
କଟକଣା ତ ସବୁବେଳେ ମାନେ ଏଇ ସିଜିନରେ ଖାଲି ନୁହଁ, ଯାଆଁଳ ଧରିବାଟା ହିଁ ଆକ୍ଚୁଆଲି ହେଉଛି ଇଲିଗାଲ, ଆମେ ପ୍ରଥମରୁ କହି ଆସୁଛୁ ଏବଂ ତା ପାଇଁକା ଷ୍ଟେପ୍ ବି ନିଆଯାଉଛି। ମଝିରେ ମଝିରେ ତାଙ୍କୁ ତାଗିଦ ବି କରାହେଉଛି, ଧରା ବି ହେଉଛି ତାଙ୍କୁ। କିନ୍ତୁ କିଛିଟା ଲୋକାଲ ଲୋକଙ୍କର ସମ୍ପୃକ୍ତି ଯାହା ଜଣାପଡ଼ୁଛି, ତାଙ୍କର ଇଏରେ ଚାଲିଛି ଏଇସବୁ ଜିନିଷ। ତ ବହୁତ ଶୀଘ୍ର ଆମେ ତା ଉପରେ ବି ଆଉ ଗୋଟେ କଡ଼ାକଡ଼ି ଆକ୍ସନ୍ ନେବା ଉପରେ ଅଛୁ।
ଆଜ୍ଞା, କିନ୍ତୁ ବିଶେଷ କରି ଏ ଯେଉଁ 61 ଦିନର ମତ୍ସ୍ୟଜୀବୀ ମାନେ ପ୍ରଭାବିତ ହେବେ, ସେଥିପାଇଁ ସରକାରୀ ପ୍ରୋତ୍ସାହନ ସେମାନଙ୍କ ପାଇଁ କ'ଣ ରହିଛି?
ସରକାରୀ ପ୍ରଶାସନ ରହିଛି। ଆଗରୁ ତ ସେଭିଂ କମ୍ ରିଲିଫ ତାଙ୍କୁ ଦିଆ ହେଉଥିଲା, ଏବେ ବି ଦିଆ ହେଉଛି ମଧ୍ୟ। ତା ବାଦେ ଯେହେତୁ ବ୍ୟାନ୍ ପିରିୟଡ଼ଟା ଆମର କଇଁଚ ପିରିୟଡ଼ ସହିତ ମିଶିକି ଅଛି, ଯାହା ଆମର କଇଁଚ ପିରିୟଡ଼ଟା ନଭେମ୍ବର 1ରୁ ମେ ମାସ ପର୍ଯ୍ୟନ୍ତ ଅଛି, ଯେହେତୁ ସୁପରସିଡ୍ କରୁଛି, ସେଥିପାଇଁକା ତାଙ୍କର ସେ ପଇସା ତ ସେମାନେ ପାଉଛନ୍ତି। ତା ବାଦେ ସେଭିଂ କମ୍ ରିଲିଫର ବି ସୁବିଧା ରଖାହେଇଛି।
ରଖାହେଇଛି।
ଆଜ୍ଞା।
ତେଣୁ ମତ୍ସ୍ୟଜୀବୀ ମାନେ ଯାହା ସେମାନେ ଯଥେଷ୍ଟ ହେଉଛି, ଉପକୃତ ହେଉଛନ୍ତି ସେମାନେ?
ଉପକୃତ ତ ହେଉଛନ୍ତି।
ଅସ୍ତରଙ୍ଗ ବ୍ଲକର 15,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ସମୁଦ୍ର ଓ ନଦୀରୁ ମାଛ ମାରି ତାଙ୍କର ପରିବାର ନିର୍ବାହ କରୁଛନ୍ତି। କିନ୍ତୁ ଆମର ଏଇ ଯେଉଁ ମାଛ ବ୍ରିଡ଼ିଂ ଆଉ ବଂଶବୃଦ୍ଧି ପାଇଁ ଯେଉଁ 2 ମାସ 61 ଦିନ ବନ୍ଦ କରାଯାଇଛି, ଯେ ୟା ଭିତରେ ଆମର ଯେଉଁ 15,000 ମତ୍ସ୍ୟଜୀବୀ ସମ୍ପୂର୍ଣ୍ଣ ଭାବରେ ମରିଯିବେ, କିନ୍ତୁ ଖାଇବାକୁ ପାଇବେ ନାହିଁ। କାରଣ ସେମାନେ ଗରିବ ଲୋକ, ସାଧାରଣ ଲୋକ, ସେମାନେ ନଦୀ ଓ ସମୁଦ୍ରରୁ ମାଛ ଧରିଲେ ତାଙ୍କ ପରିବାରକୁ ଭରଣ ପୋଷଣ କରନ୍ତି। ଏଣୁ ଆମେ ସରକାରକୁ ବିନତ ଅନୁରୋଧ କରୁଛୁ, ଏ ଯେଉଁ 2 ମାସ ପାଇଁ ପ୍ରତି ମାସକୁ ଯଦି 15,000 ଟଙ୍କା ମତ୍ସ୍ୟଜୀବୀମାନଙ୍କୁ ସହାୟତା କରାଯିବ, ସରକାର ସହାୟତା କରାଯିବ, ତାହେଲେ ସେମାନେ ତାଙ୍କ ପରିବାରକୁ ସୁରୁଖୁରୁରେ ଚଳେଇ ପାରିବେ। ଆମ ଅଞ୍ଚଳର କେତେକ ମାଫିଆ ଗୋଷ୍ଠୀ ସେମାନେ ଧରିକିରି ଗୋଟିଏ ଯାଆଁଳ ସକାଶେ ଅଲଗା ଯାଆଁଳ କୋଟି କୋଟି ମାରି ଦେଉଛନ୍ତି। ସାଧାରଣ ମତ୍ସ୍ୟଜୀବୀ ଆଜି ଘର ଦ୍ୱାର ଛାଡ଼ି, ତାଙ୍କ ପିଲା ଛୁଆ ଛାଡ଼ି ସେମାନେ ବାହାରକୁ ଗଲେଣି ଦାଦନ ଖଟିବା ପାଇଁ। ଯଦି ଆ ପାଇଁ ନଦୀ କୌଣସି ପଦକ୍ଷେପ ସରକାର ନେବେନି କି ଆମ ମେରାଇନ୍ ଅଫିସର ନ ନେବେ, ତାହେଲେ ଆଜି ରାଜରାସ୍ତାକୁ ଆମେମାନେ ଓହ୍ଲେଇବାକୁ ବାଧ୍ୟ ହେବୁ।
ଅସ୍ତରଙ୍ଗ ଦେବୀ ନଦୀ କୂଳରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।